କେନ୍ଦୁଝର-କରୋନାକୁ ହରାଇଲା 95 ବର୍ଷୀୟ ବୃଦ୍ଧା। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କରୋନାକୁ ହରାଇଲେ 95 ବର୍ଷୀୟ ବୃଦ୍ଧା। କେନ୍ଦୁଝର ଜିଲ୍ଲାର ପ୍ରଥମ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ସୁଶୀଳାବାଳା ପହି ଜୀବନର ଅପରାହ୍ନରେ କରୋନା ସହ ଲଢ଼ି ଲଢ଼ି 15 ଦିନ ପରେ ସୁସ୍ଥ ହୋଇଛନ୍ତି। ଗତ 25 ତାରିଖରେ ସେ କରୋନାରେ ଆକ୍ରାନ୍ତ ହେବା ପରେ ଘରେ ରହି ଚିକିତ୍ସିତ ହେଉଥିଲେ। ଭଲ ହେବା ପରେ ସେ ସମସ୍ତଙ୍କ ଉଦ୍ଦେଶ୍ୟରେ କହିଥିଲେ ଯେ ସରକାରଙ୍କ ନୀତିକୁ ଆଦରର ସହ ମାନିଲେ ଫଳପ୍ରଦ ହୋଇଥାଏ। ଏହି ବାର୍ତ୍ତା ବର୍ତ୍ତମାନର ଯୁବପିଢ଼ି, ଯେଉଁମାନେ ଅକାଳରେ ଝରି ପଡ଼ୁଛନ୍ତି, ସେମାନେ ଶିଖିବା ଦରକାର ବୋଲି ସେ କହିଛନ୍ତି। Bureau report, KD news Odia.